ଯେଉଁ ବୁଜିଦଡ଼ା ପଞ୍ଚାୟତରେ ସରପଞ୍ଚ ଆଉ ସମିତି ମେମ୍ବର ପ୍ରତି ଅସୌଜନ୍ୟ ବ୍ୟବହାର କରିଛନ୍ତି କିଛି ଅସାମାଜିକ ଗୋଷ୍ଠୀ, ସେ ବାବଦରେ ଆମର ଭଦ୍ରକ ଜିଲ୍ଲା ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ପ୍ରଥମତଃ। ସେକେଣ୍ଡ ଥିଙ୍ଗ ହେଲା, ଯଦି ନିର୍ବାଚନ ପ୍ରତିନିଧିମାନେ ସୁରକ୍ଷିତ ନୁହନ୍ତି, ସେମାନଙ୍କ ପ୍ରତି ଯେଉଁ ଅନ୍ୟାୟ ମିଥ୍ୟା ଯେଉଁ ଏତଲା ଦିଆଯାଇଛି, ସେ ବାବଦରେ ଆମର ଜିଲ୍ଲା ପ୍ରଶାସନ ପୁରା ସ୍ଥାଣୁ ପାଲଟି ଯାଇଛି। ଆମେ ଏହି ସାମ୍ବାଦିକ ଭାଇମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏଇ ଯେଉଁ ଅସାମାଜିକ ବ୍ୟକ୍ତି ବିରୁଦ୍ଧରେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଯଦି ଏହାର ପ୍ରଶାସନ ଏ ପ୍ରତି ଦୃଷ୍ଟି ନ ଦେଇ ଏଇଭଳି ଜିନିଷଟା ଆମର ନିର୍ବାଚିତ ପ୍ରତିନିଧି ପ୍ରତି ଅବହେଳା କରିବ, ଆଗାମୀ 7 ଦିନ ଭିତରେ ଆମେ ଏ ଜିଲ୍ଲା ଆଉ ରାଜ୍ୟ ସବୁ ସ୍ତରରେ ଆମର ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବୁ ଆଉ ଅନଶନ ବି କରିବାକୁ ଆମେ ଧାର୍ଯ୍ୟ କରିଛୁ।
ଗୋଟେ ଭିଡିଓ ଭାଇରାଲ ହଉଥିଲା, ସରପଞ୍ଚ ଏବଂ ଆଉ କିଛି ଲୋକଙ୍କ ସହିତ ଯୋଉ ଟଣା ଘୋଷରା ଭିଡିଓ ଭାଇରାଲ ହଉଥିଲା, ସେ ଭିଡିଓରେ ଲେଖାଯାଇଥିଲା ଯେ ସରପଞ୍ଚ କାହାକୁ ମାରୁଛନ୍ତି ବୋଲି। ସେ କଣ ଆପଣ ସେଇ
ସେ ବାବଦରେ ଆମେ ଦେଖିଛୁ ସେ ଭିଡିଓରେ ସେ ଯେଉଁ ସ୍କୁଲ ବିଦ୍ୟାଳୟରେ ଛାତ ପଡୁଥିଲା, କିଛି ଅସାମାଜିକ ଲୋକ ତାକୁ ଭଣ୍ଡୁର କରିବା ପାଇଁ ସେ ଛାତଟାକୁ ଯେଉଁ ଟ୍ରାକ୍ଟର ବାଲାକୁ ସେମାନଙ୍କୁ ବହୁତ ଧମକଚମକ କରୁଥିଲେ। ସେ ବାବଦରେ ଆମର ଯେଉଁ ସରପଞ୍ଚ ସେ ଖବର ପାଇ ତଳକୁ ଆସିଲା ପରେ ସେ ଯେଉଁ ତଳର ଯେଉଁ ବିଦ୍ୟାଳୟର ପାହାଚ ଥିଲା, ସେ ପାହାଚରେ ଇମ୍ବାଲାନ୍ସ ହେଇ ଗୋଡ଼ଟି ଖସି ଯାଇଥିଲା। ଖସିଗଲା ପରେ ସେ ପଡ଼ିଗଲା ପରେ ଆମେ ତ ଦେଖୁଛୁ ତାଙ୍କୁ ସେ ସ୍ତ୍ରୀ ଲୋକ ଯୋଉ ଆଉ ଅଲଗା ଲୋକ ସବୁ ଠିଆ ହେଇକି ସେମାନଙ୍କୁ ସରପଞ୍ଚକୁ ମାରୁଛନ୍ତି। ସରପଞ୍ଚ କାହାକୁ ମାରିନାହିଁ। ସରପଞ୍ଚ ଖାଲି ଗୋଟେ ଅଜାଣତରେ ଗୋଟେ ଛୁଆ ହାତ ଯୋଉ ବେକରେ ପଡ଼ିଯାଇଛି, ସେ ଧରି ଦେଇଛି, ସେ ଉଠିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାଙ୍କୁ ସରପଞ୍ଚକୁ ଆକ୍ରମଣ କରୁଛନ୍ତି। ସରପଞ୍ଚ କିନ୍ତୁ କାହାରିକି ଆକ୍ରମଣ କରିନାହିଁ। ସରପଞ୍ଚ ମାଡ଼ ଖାଇକି ସେ ନିଜେ ଲଜ୍ଜିତ ହେଇକି ବରଙ୍ଗ ସେ ସବୁଆଡେ ଜିନିଷଟା ସେଇଟା ରହୁଛି। କିନ୍ତୁ ସେଠି କିଛି ଲୋକ, କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି, ନିର୍ଦ୍ଦିଷ୍ଟ ଗୋଷ୍ଠୀର ଲୋକ ସେମାନେ ଅପପ୍ରଚାର କରୁଛନ୍ତି ଯେ ସେ ସରପଞ୍ଚ ସେ ଛୋଟ ଛୁଆକୁ ମାରୁଛି, ଛୋଟ ଛୁଆକୁ ଇଏ କରୁଛି। ସେଟା ଅପପ୍ରଚାର, ସେଟା ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା।
ଆପଣ ସେ ସରପଞ୍ଚ ବିରୋଧରେ ବି ଥାନାରେ ଅଭିଯୋଗ ହେଇଛି, ସେଟା କଣ ସେଟା ସତ୍ୟତା ଅଛି?
ସରପଞ୍ଚ ବିରୁଦ୍ଧରେ ଥାନାରେ ଏତଲା ହେଇଛି। ସରପଞ୍ଚକୁ ବର୍ତ୍ତମାନ ଆମେ ଦେଖିଲୁ, ଆମେ ପ୍ରଶାସନ କାହିଁକି ଏଇ ଜରିଆରେ କହୁଛୁ, ପ୍ରଶାସନ ଚାପ ବି ପକଉଛି ସରପଞ୍ଚ ସମିତି ଉପରେ, ତାଙ୍କୁ ଆରେଷ୍ଟ କରିବା ପାଇଁ ଧମକ ବି ଦଉଛି। ସେଥିପାଇଁ ଆମେ ଏସପି ଆଉ ଏସପିଙ୍କୁ ଆମେ ଦେଖା କରିବୁ। ଆପଣଙ୍କୁ ଖାଲି ଏଇ ବାବଦରେ ଆମକୁ ନିର୍ଦ୍ଦିଷ୍ଟ ଆମେ ତଥ୍ୟ ଦଉଛୁ ଯେ ଆମେ ଏସପି କି ଦେଖା କରିବୁ, ଏ ବାବଦରେ ଆଲୋଚନା କରିବୁ। ଏ ମିଥ୍ୟା ଅପପ୍ରଚାର ନେଇକି ସମସ୍ତେ ସମସ୍ତଙ୍କ ଉପରେ, ଲୋକ ପ୍ରତିନିଧି ଉପରେ ଯୋଉ ଏତଲା ଦେଇଛନ୍ତି, ସେ ବାବଦରେ କୌଣସି ଯେମିତି ଭୁଲ ନିର୍ଦ୍ଦିଷ୍ଟ ତଦନ୍ତ ନ କରି ଭୁଲ ତଥ୍ୟ ମାଧ୍ୟମରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି।